ପୁରୀ କଣାସରେ ଉଗ୍ରରୂପ ନେଲାଣି ଝାଡ଼ାବାନ୍ତି। ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 4। ଅନେକ ଲୋକଙ୍କର ଚାଲିଛି ଚିକିତ୍ସା। ଅଞ୍ଚଳରେ ମିଳୁନାହିଁ ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳ। ସରକାରଙ୍କ ଉଦାସୀନତା ଯୋଗୁଁ ରୋଗ ବ୍ୟାପୁଛି, ଅଭିଯୋଗ ଆଣିଲା ଦୟାନଦୀ ସୁରକ୍ଷା ମଞ୍ଚ। ଦୟାନଦୀ ପରିଷ୍କାର ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଖୁଲମଖୁଲା ହେଉଛି ଦେହ ସୁଖର ଡିଲ୍। ଢେଙ୍କାନାଳ ସହରରେ ପୁଣି ସକ୍ରିୟ ସେକ୍ସ ରାକେଟ୍। ଗରିବ ଝିଅଙ୍କୁ କରୁଛନ୍ତି ଟାର୍ଗେଟ। ସୋସିଆଲ ମିଡିଆରେ ଚାଲିଛି ଗ୍ରାହକଙ୍କ ସହିତ କାରବାର। ବିଳମ୍ବରେ ଭାଙ୍ଗିଲା ପୋଲିସର ନିଦ। ବିଭିନ୍ନ ହୋଟେଲ, ଗେଷ୍ଟ ହାଉସ୍ ଓ ଆପାର୍ଟମେଣ୍ଟରେ ଚଢ଼ାଉ, ଅନେକ ଦଲାଲ ଗିରଫ। ବରଗଡ଼ ଧନୁଯାତ୍ରା ସମୟରେ ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଯୁବତୀ ଉଦ୍ଧାର ଘଟଣା। ଏବେ ବି ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି ପୋଲିସ। ଗିରଫ ହେଲେ ଅନ୍ୟ 3 ଅଭିଯୁକ୍ତ। ପ୍ରମାଣ ନଷ୍ଟ କରିବାରେ ସହଯୋଗ କରିଥିବା ପୋଲିସର ସୂଚନା। ବୁର୍ଲା ମେଡିକାଲରେ ଜୀବନ ସହ କରୁଛନ୍ତି ସଂଗ୍ରାମ। ଦୁଷ୍କର୍ମ ହୋଇନଥିବା କହିଲା ଭୀମସାର। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ନୂଆପଡ଼ା ସୀମାନ୍ତ କୁଲାରୀଭଟା ଜଙ୍ଗଲରେ ଦୁଇ ପକ୍ଷ ମୁହାଁମୁହିଁ। ଓଡ଼ିଶା ଛତିଶଗଡ଼ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କୁ ନେଇ ଅପରେସନ। ବହୁ ନକ୍ସଲ ଲୁଚିଥିବା ସନ୍ଦେହ। ଭାଲୁ ଆକ୍ରମଣରେ ବାପା ପୁଅ ମୃତ। ଛତିଶଗଡ଼ କାଙ୍କେର ଜିଲ୍ଲା ଜେଲନକାସା ଜଙ୍ଗଲରେ ଅଘଟଣ। ଖୋର୍ଦ୍ଧା ସଦର ମହତପଲା ଗାଁରେ ଦନ୍ତା ଆକ୍ରମଣରେ ପୁଅ ମୃତ, ମା ଗୁରୁତର। ରାୟଗଡ଼ା ମାରିଡ଼ିଝୁଲା ଗାଁରେ କାଠ ଆଣିବାକୁ ଯାଇଥିବା ବେଳେ ହାତୀ କଲା ଆକ୍ରମଣ। ଦିନକ ପରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଲୋକେ। ଚିଲିକାରେ ଡଲଫିନ୍ ଗଣନା। ବାଲୁଗାଁର ଦୁଇଟି ରେଞ୍ଜରେ କାଉଣ୍ଟିଂ। 100ରୁ ଅଧିକ ଗଣନାକାରୀ ସାମିଲ। ଅସ୍ତରଙ୍ଗ କୋଣାର୍କରେ ଚାଲିଛି ଡଲଫିନ୍ ଗଣତି। ଚଳିତ ବର୍ଷ ହୀରାକୁଦକୁ ଆସିଛନ୍ତି 122 ପ୍ରଜାତିର 3,77,000 ପକ୍ଷୀ। ଏଥର ପ୍ରାୟ 35,000ରୁ ଅଧିକ ପକ୍ଷୀଙ୍କ ଆଗମନ। ହୀରାକୁଦ ବନ୍ୟପ୍ରାଣୀ ଖଣ୍ଡ ଅଧିକାରୀଙ୍କ ସୂଚନା। ବ୍ରହ୍ମଗିରିରେ ବିଜେଡିର ବିରାଟ ଗଣଧାରଣା। ଫସଲରେ କ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ ଓ ଚାଷୀଙ୍କୁ କ୍ଷତିପୂରଣ ଦାବି। ସାମିଲ ହେଲେ ସଞ୍ଜୟ ଦାସବର୍ମାଙ୍କ ସହ ପଞ୍ଚାୟତ ସ୍ତରୀୟ ନେତା। ମନଇଚ୍ଛା ଚାଲିଛି କଟନୀ ଛଟନୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ନିକଟରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ।